ହ୍ୟାଲୋ ସାଙ୍ଗମାନେ, ଏବେ ଯେଉଁ ମାର୍କେଟରେ ଚାଲିଛି କି ଶିଶୁ ସେବିକା ରିକ୍ରୁଟମେଣ୍ଟ ପାଇଁ ବହୁତ ପ୍ରକାର ନ୍ୟୁଜ୍ ଆସୁଛି। ଶିଶୁ ସେବିକା ପୋଷ୍ଟ ଆସିଗଲାଣି, କେବେ ଆସିବ, ଏହାର ଭ୍ୟାକେନ୍ସି କେତେ ରହିଲା, କାହିଁକି ତା'ର ଟିଚିଂ ଷ୍ଟାଫ୍ ଆଣିଲେ, ନନ୍ ଟିଚିଂ ଷ୍ଟାଫ୍ ଆଣିଲେ, ଆଜି ସେ ବିଷୟରେ ଆଜି ଆମେ ଆଲୋଚନା କରିବା କି ଶିଶୁ ସେବିକା ଏଥିପାଇଁ ସେମାନେ ଆଣିଲେ, ସ୍କୁଲମାନଙ୍କରେ ଯେଉଁ ଛୋଟ ଛୋଟ ପିଲା ଅଛନ୍ତି, ପ୍ରଥମ ଦ୍ୱିତୀୟ ପିଲା, ସେମାନଙ୍କୁ ପାଠ ପଢ଼ାଇବା ପାଇଁ ନୁହଁ, ସେମାନଙ୍କୁ ଗାଇଡ଼ କରିବା ପାଇଁ। ତ ଟିଚର୍ ମାନେ ଯେଉଁମାନେ ଆମର ପାଠ ପଢ଼ାଉଥିଲେ ପ୍ରାଥମିକ ବିଦ୍ୟାଳୟରେ, ସେମାନଙ୍କୁ କୁହାହେଲା କି ଆପଣମାନେ ପ୍ରଥମ ଦ୍ୱିତୀୟ ପିଲାଙ୍କୁ ପଢ଼ାଇବା ପାଇଁ। ସେମାନେ ତ ମନା କରିଦେଲେ କି ଆମେ ସେମାନଙ୍କୁ ପଢ଼ାଇ ପାରିବୁ ନାହିଁ। ସେଇଆକୁ ଲକ୍ଷ୍ୟ କରିକି ଟିଚିଂ ପୋଷ୍ଟ ବାହାର କରିଥିଲେ। ଆମର ଯେଉଁମାନେ ନର୍ସରୀ କୋର୍ସ ଆଉ TSA course ଏରା ସବୁ କରିଛନ୍ତି, ସେମାନେ ଉପକୃତ ହୋଇଥାନ୍ତେ ଯେ ଆମର ମୁଖ୍ୟମନ୍ତ୍ରୀ ତ ସେଇ ପୋଷ୍ଟ ବାହାର କଲେନି, ସେ ବା ପିଲାଙ୍କର ଯତ୍ନ ଓ ସୁରକ୍ଷା ପାଇଁ ଆମର ନନ୍ ଟିଚିଂ ପୋଷ୍ଟ ବାହାର କରିଛନ୍ତି, ଯାହାକୁ ଆମେ କହିବା ଶିଶୁ ସେବିକା। କିଛି ଖରାପ ପୋଷ୍ଟ ନୁହଁ, ଏହାକୁ କେବଳ ଫିମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ। ଏହାର କ୍ୱାଲିଫିକେସନ୍ 10th +2। ଯେଉଁମାନେ 10th +2 pass କରିଛନ୍ତି, ଆମର ଯେଉଁ ଅଛନ୍ତି school management CMC committee, school management committee, ସେମାନେ ହିଁ ଏହାର ସିଲେକ୍ସନ୍ କରିବେ। ସେମାନେ କାହାକୁ ରଖିବେ, ଏଥିପାଇଁ କିଏ ଏଲିଜିବୁଲ୍ ଓ ETC ETC ଯାହା ରହୁଛି, ସେମାନେ ହିଁ ସିଲେକ୍ସନ୍ କରିବେ ପ୍ରତି ସ୍କୁଲର CMC ମାନେ। ଆପଣ ଯଦି ଏଥିପାଇଁ ଏଲିଜିବୁଲ୍ ଅଛନ୍ତି, ତାହେଲେ ତୁରନ୍ତ ଯାଇକି ଆପଣ ଆପ୍ଲାଏ କରିଦିଅନ୍ତୁ। 2ଟା passport size photograph, Aadhaar card, bank passbook, qualification certificate xerox ଗୁଡ଼ା ନେଇକି ଯିବେ। ଆମର ଯେଉଁ ଅଛନ୍ତି CMC, ସେଠି ଆପଣ ସେ ଫର୍ମ ଭରିକି ଆପ୍ଲାଏ କରିବେ। ସେଠି ଆପଣଙ୍କର ନର୍ମାଲ୍ ଇଣ୍ଟରଭ୍ୟୁ ହେବ, ତାପରେ ଆପଣଙ୍କର ସିଲେକ୍ସନ୍ ହେଇଯିବ। ଏହାର ମାସିକ ସାଲାରୀ ହେଉଛି 30,000 ଟଙ୍କା, ସରି, 3,000 ଟଙ୍କା। ମୁଁ ଆପଣଙ୍କୁ 30,000 ଟଙ୍କା କହିଦେଲି, ଆଉ କିଏ ଜାଣିଛି ଏତେ କମ୍ ପଇସା? 3,000 ଟଙ୍କାରେ ଆପଣଙ୍କୁ କାମ କରିବାକୁ ପଡ଼ିବ। କିଛି ଖରାପ ନାହିଁ। ଆପଣ ଯେମିତି ସ୍କୁଲରେ 10ଟାରୁ ଯାଇକି 4ଟାରେ ଆସୁଛନ୍ତି, ସେମିତି ଯିବେ 10ଟାରୁ ଆସିବେ 4ଟାରେ। ମାସକୁ 3,000 ଟଙ୍କାଟି ଆପଣ ଇନକମ୍ କରିବେ। ପିଲାମାନଙ୍କର ଖାଲି ଯତ୍ନ ନେବେ ଆଉ ତାଙ୍କୁ ଖେଳେଇବେ, ବୁଲେଇବେ ଆଉ ଗାଇଡ଼ କରିବେ। ଇଏ ଆମର 2025ର 45,000ଟା ଭ୍ୟାକେନ୍ସି। ଆପଣ ଯଦି ଇଲିଜିବଲ୍ ଅଛନ୍ତି, ତାହେଲେ ଯାଆନ୍ତୁ, ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଏହାର ଅନଲାଇନ୍ ତ ନୁହଁ, ସେ ଫର୍ମ ନେଇକି ଦେବାକୁ ପଡ଼ିବ ସେଠି କି ଅନଲାଇନ୍ ଯାହା ବି ହଉ, ଆପଣ ଯାଇକି ଆପ୍ଲାଏ କରିଦିଅନ୍ତୁ। ରହିଲି।